ଶୁକ୍ଳାମ୍ବରଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତये। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧये ବାସିଷ୍ଠାୟ ନମୋ ନମଃ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମହାକାର୍ତ୍ତିକ ମାସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜି କାର୍ତ୍ତିକ ମାସ କୃଷ୍ଣପକ୍ଷ ପ୍ରତିପଦା, ପହିଲି କାର୍ତ୍ତିକ। ଆମେ ପ୍ରତିଦିନ ଶୁଣିବା କାର୍ତ୍ତିକ ମାହାତ୍ମ୍ୟ ଏବଂ ପ୍ରତିଦିନର ଗୋଟିଏ ଅଧ୍ୟାୟ। ତେବେ ଆସନ୍ତୁ, ଆଉ ଡେରି କରିବାନି, ମୁଁ ସ୍ୱାଗତ କରିବି। ଆମ ଗହଣରେ ଅଛନ୍ତି ମାନଗୋବିନ୍ଦ ମହୋଦୟ। ମାନଗୋବିନ୍ଦ ମହୋଦୟ, ଆପଣମାନଙ୍କୁ ଆମକୁ ଏ କାର୍ଯ୍ୟରେ ସ୍ୱାଗତ। ଆପଣ ଆମର ଦର୍ଶକମାନଙ୍କୁ ଟିକେ ଅଧ୍ୟାୟ ଶ୍ରବଣ କରନ୍ତୁ।
ନମସ୍ତେ ଦେବ ଦାମୋଦର, ଜାନାମି ଶରଣ ସୋଦର। ଅଶେଷ ବ୍ରହ୍ମାଣ୍ଡର ନାଥ, ଯାର ଚରିତ ପୁଣ୍ୟପଥ। ଆରଦ ଜନ ପରିତ୍ରାଣ ଅଭୟ ପଙ୍କଜ ଚରଣ। କମଳା ଶ୍ରୀ ରହି ନିତ୍ୟ ବ୍ରହ୍ମାରି ସୁରମୁନି ଯେତେ ପୂଜନ୍ତି ଯେହୁଁ ପଦ୍ମ ପାଦେ, କାଳ ବଞ୍ଚନ୍ତି ଅପ୍ରମାଦେ।
ପ୍ରଥମେ ଆରମ୍ଭ କଲେ ନମସ୍ତେ ଦେବ ଦାମୋଦର। ଦେଖନ୍ତୁ, ଆମେ ଆଗରୁ କହିଥିଲେ ଏ ମାସଟି ଦାମୋଦର ମାସ। କେଉଁ ଦିନଠୁ? ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ମହାପ୍ରଭୁ ଦାମୋଦର ବେଶ ହୋଇ କାର୍ତ୍ତିକ ମାସ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ସେ ଦାମୋଦର ବେଶ ଥାଆନ୍ତି। ଏବେ ମହାଦେବ ଦାସ କ'ଣ ବର୍ଣ୍ଣନା କରୁଛନ୍ତି ତାଙ୍କ ନିଜ ବିଷୟରେ, ଆସନ୍ତୁ ଟିକେ ଶାନ୍ତ ସେବକଙ୍କ ଠାରୁ ଶୁଣିବା।
ସ୍ୱଭାବେ ଶୂଦ୍ର କର୍ମେ ଜନ୍ମି, ନିରତେ ମାୟା ମୋହେ ଭ୍ରମି। କର୍ମ ଜଞ୍ଜାଳ କବ୍ଜାଲେ ପଡ଼ି, ଆତ୍ମାର ନିଜ ଗତି ହୁଡ଼ି। ଆକୁଳେ ବିଚାର ହି ଚିତ୍ତେ, ସଂସାରୁ ତରିବି କେମନ୍ତେ। ଅଶେଷ ପରମ କାରଣ, ଜାନାମେ ସଙ୍କଟ ତାରଣ। ବିପଦ ମୋଚନ ଯେ ପାଦ, ଆଶ୍ରୟ ନ ଲାଗେ ପ୍ରମାଦ। ତେଣୁ ମୁଁ ଭବ ଭୟ ତ୍ରାସେ, ଶରଣ ପାଦ ପଦ୍ମକୋଷେ। ସୁଜନେ ଜନେ କର ଦୟା, ତୁମ୍ଭେ ଯେ ସ୍ୱଭାବେ ନିର୍ମାୟା। ତୁମ୍ଭର ପାଦେ ମୋର ଆସ, ମୋତେ ରଖିବ ତୁମ୍ଭ ପାଶ।
ସେବାରେ ହିଁ ସବୁକିଛି ମିଳିଥାଏ। ତେଣୁ ମହାଦେବ ଦାସ ନିଜକୁ କହୁଛନ୍ତି, ମୁଁ ଶୂଦ୍ର କୂଳେ ଜନ୍ମିଛି। ମୁଁ ମହାପ୍ରଭୁଙ୍କ କଥା ହିଁ କହୁଛି, କିଞ୍ଚିତ ବର୍ଣ୍ଣନା କରୁଛି, କାରଣ ମହାପ୍ରଭୁଙ୍କ କଥା ଅସୀମ, ଅପରିମିତ, ମାନେ ଯାହାର ଅନନ୍ତ, ଯାହାର କି କୌଣସି ବ୍ୟାଖ୍ୟା ହିଁ ନାହିଁ। ତେଣୁକରି ମୁଁ ମୋର ଇଏ ଛୋଟ ହୃଦୟରେ ମୁଁ ତାଙ୍କରି ପାଦରେ ନିଜକୁ ସମର୍ପଣ କରି କେବଳ ମୁଁ ଦିପଦ କିଛି ସଂକ୍ଷେପରେ କହିବାକୁ ଇଚ୍ଛା କରିଛି।
ଛତିଶ ରାଗେ ହରି ଲୀଳା, ବାନ୍ଧିଲେ ଭବ ଜଳେ ଭେଳା। ସେ ଭେଳା ଶ୍ରୁତି ପଥେ ଧରି, ପ୍ରାଣୀ ତରିବେ ଭବ ଭାରି। ବିଷ୍ଣୁ ଚରିତ ଗୀତ ଗାଇ, ଅନ୍ତେ କୈବଲ୍ୟ ମୁକ୍ତି ପାଇ। ଦୁଷ୍ଟେ ତରିଲେ ଅପ୍ରମାଦେ, ପଞ୍ଚମ ବେଦ ପରସାଦେ। ଏହା ବିଚାରି ମୋର ମନେ, କୃଷ୍ଣ ଚରିତ ଗୁଣ ଗାନେ। ମୂର୍ଖ ସ୍ୱଭାବେ ମୁଁ ଭଣି ଗୀତେ, ସୁଜନ ଜନଙ୍କ ଅଗ୍ରତେ। କହଇ କୃଷ୍ଣର ମହିମା, ଅପୂର୍ବ ରସ ଗୁଣ ସୀମା।
କେତେ ସୁନ୍ଦର କଥା ଦେଖନ୍ତୁ। ତଥାପି ପୁଣି ସେ କହୁଛନ୍ତି ଏ ପ୍ରଥମ ଅଧ୍ୟାୟରେ ସେ ଶ୍ରୀକୃଷ୍ଣଙ୍କ ମହିମା ମୁଁ କିଛି କିଛି ବର୍ଣ୍ଣନା କରୁଛି।
ପୂର୍ବେ ଯେ ନୈମିଷ୍ୟ ଅରଣ୍ୟେ, ସୁତ ସନ୍ନିଧେ ମୁନି ଜନେ। ସକଳେ ଏକ ମେଳ ହୋଇ, ହରି ଭକତି ହୃଦେ ନେଇ। ପୁଛନ୍ତି କୋମଳ ବଚନେ, ହେ ସୁତ ଶୁଣ ସାବଧାନେ। ଯେତେ କହିଲି ଧର୍ମ କଥା, ହରି ଚରିତ ଗୁଣ ଗାଥା। ଶୁଣିଲୁ ତୁମ୍ଭ ପରସନ୍ନେ, ଆମ୍ଭେ ଅଶେଷ ଜନ୍ମ ପୁଣ୍ୟେ। ଏବେ ପଚାରୁ ଜନହିତେ, ସଂସାରେ ଧର୍ମ ଭାଗ ଯେତେ। ଯଜ୍ଞାଦି ବ୍ରତ ତପଦାନ, ତୀର୍ଥେ ସେବନେ ଯେତେ ପୁଣ୍ୟ। ଯୋଗ ସମାଧି କ୍ରିୟାକୃତି, ଚତୁର ଆଶ୍ରମେ ଯେ ନୀତି। ଏ ସର୍ବଧର୍ମ ପରେ ଶ୍ରେଷ୍ଠ କି ଅଛି କହ ତତ୍ତ୍ୱନିଷ୍ଠ। ଗୃହ ଆଶ୍ରମେ ତପ କରି, ବିଷ୍ଣୁ ତୋଷନ୍ତି ନର ନାରୀ। ଅଶେଷ ଜନ୍ମ ବନ୍ଧ ନାଶି, ଅନ୍ତେ ବୈକୁଣ୍ଠପୁରେ ବସି। ବିଷ୍ଣୁ କୈବଲ୍ୟ ଭୋଗ କରେ, କି ଧର୍ମ ସଂସାର ପ୍ରଚାରେ। ଏବଂ ତ ଧର୍ମ ଅଛି ଯହିଁ, ଭୋ ମୁନି କହ ଦୟା ବହି। ଏମନ୍ତ ମୁନିଙ୍କ ଚରଣେ, ସୁତ କହନ୍ତି ତୋଷ ମନେ।
ଇଏ କଳି ଯୁଗରେ କ'ଣ କଲେ ଆମେ ଅତି ଶୀଘ୍ର ମୁକ୍ତି ପାଇପାରିବୁ? ଖାଲି ମୁକ୍ତି ନୁହେଁ, ଆମକୁ ଧନ ଲାଭ ବି ମିଳିବ। କାରଣ ଏଠି ଯେଉଁ ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ଚାରୋଟି ଯାକ ଜିନିଷ ଆମକୁ ଦରକାର। ଆଉ ଯାହା କ'ଣ କଲେ ମିଳିବ ସେଇ କଥା ମୋତେ କୁହନ୍ତୁ।
ଅର୍ଥାତ୍ ମୁନିମାନେ ପଚାରୁଛନ୍ତି ସୂତ ମୁନିଙ୍କୁ, ଆମକୁ ଦୟାପରବଶ ହୋଇ ଏ କଥାଟି କୁହନ୍ତୁ।
ଯେ ବିଷ୍ଣୁ ସ୍ୱୟଂ ବ୍ୟାସ ରୂପୀ, ସେ ବ୍ୟାସ ଶ୍ରୀକୃଷ୍ଣ ସ୍ୱରୂପୀ, ସେ ବ୍ୟାସ ମୁଖରୁ ନିର୍ଗତ କାର୍ତ୍ତିକ କୃତ୍ୟ ମହାବ୍ରତ। ସକଳ ଧର୍ମେ ସାର ଯେହି, ତହୁଁ ତୋଷହି ଭାବଗ୍ରାହୀ। ବିଷ୍ଣୁର ଅତି ଅନ୍ତ ପ୍ରୀତି ଯହିଁ ପ୍ରସନ୍ନ ବେଦପତି। ଶିବ ସହିତେ ଦିଗପାଳେ ସନ୍ତୋଷ ଯେହୁଁ ବ୍ରତ ଫଳେ, ସକଳ ପାପ ଯହିଁ ହରି ମୁକ୍ତି ଲଭନ୍ତି ନର ନାରୀ। ଯେ ବ୍ରତ ହୁଏ ରୋଗ ନାଶ, ସକଳ ପାପ ଯାଏ ଧ୍ୱଂସ, ମିଳେ ଉତ୍ତମ ପୁତ୍ର ନାତି ବଢ଼ଇ ଆବର ସମ୍ପତ୍ତି। ସକଳ ତୀର୍ଥେ ଫଳ ପାଏ, ଅନ୍ତେ ବୈକୁଣ୍ଠପୁର ଯାଏ। ସେ ଧର୍ମ ଶୁଣ ଦିବ୍ୟ ଜ୍ଞାନେ, ସଂଶୟ ଦୂର କରି ମନେ।
କେତେ ସୁନ୍ଦର କଥା ଦେଖନ୍ତୁ, ସେ କଥା ଶୁଣ ସାବଧାନେ, ସଂଶୟ ଦୂର କରି ମନେ। ଅର୍ଥାତ୍ ଯାହାକୁ ଆପଣ ଶ୍ରବଣ କରିବେ ମନ ଭିତରେ କିନ୍ତୁ ରଖିବେନି। ଏଠି ମହାଦେବ ଦାସ ପ୍ରଣାମ ଜଣେଇଛନ୍ତି ବେଦବ୍ୟାସଙ୍କୁ। ସୂତ ମୁନି ମଧ୍ୟ କହୁଛନ୍ତି, ଯେଉଁ ଗ୍ରନ୍ଥକୁ ଅଧ୍ୟୟନ କଲେ, ଯେଉଁ ଗ୍ରନ୍ଥକୁ ପାଠ କଲେ, ଯାହା ଆମେ ପୂର୍ବରୁ କହିଥିଲେ ରୋଗ ଶୋକ ଭୟ ସବୁକିଛି ଦୂର ହେବ, ଇଏ ସମସ୍ତ କିଛି କ'ଣ ପାଠ କଲେ ହେବ ଆମକୁ ଦୟାକରି କୁହନ୍ତୁ। ଅର୍ଥାତ୍ ସେ ଶ୍ରୀକୃଷ୍ଣଙ୍କ ମହିମା କ'ଣ, ଆସନ୍ତୁ ଶୁଣିବା।
ପୂର୍ବେ ଯେ ଦ୍ୱାରାବତୀ ପୁରେ ଶ୍ରୀକୃଷ୍ଣ ସତ୍ୟାସଙ୍ଗତରେ ଆରୋହି ବିନତାର ବତ୍ସାଦିଗ ଭ୍ରମଣେ କଲେ ଇଚ୍ଛା। ସତ୍ୟଭାମାଙ୍କ ଇଚ୍ଛା ଯହିଁ ସୁପର୍ଣ୍ଣ ବେଗେ ମିଳେ ଯାଇ, ବିବିଧ କଥା କହି ହରି ପ୍ରିୟାର ମନ ତୋଷ କରି।
ଏଠି ସୂତ ମୁନି କହୁଛନ୍ତି ମୁନିମାନଙ୍କୁ, ପୂର୍ବେ ଦ୍ୱାରାବତୀପୁରରେ, ଅର୍ଥାତ୍ ଏହା ଦ୍ୱାରାବତୀପୁରର କଥା ବା ଦ୍ୱାରିକାପୁରୀର କଥା, ଏପରି ଇଏ ଗୋଟେ ଦର୍ଶନ ମଧ୍ୟ। ଦ୍ୱାରାବତୀପୁରରେ ଶ୍ରୀକୃଷ୍ଣଙ୍କୁ ସତ୍ୟଭାମା କହୁଛନ୍ତି। କ'ଣ କହୁଛନ୍ତି ଟିକେ ତାପରେ, ପୂର୍ବେ ଯେ ଦ୍ୱାରାବତୀପୁରେ ଶ୍ରୀକୃଷ୍ଣ ସତ୍ୟା ସଙ୍ଗତରେ ଆରୋହି ବିନତାର ବତ୍ସା, ବିନତାର ବତ୍ସା, ବିନତାର ବତ୍ସା।
ଆରୋହି ବିନତାର ବତ୍ସା।
ଦର୍ଶକ ବନ୍ଧୁ, କଶ୍ୟପ ଋଷିଙ୍କର 13 ପତ୍ନୀ, 13 ପତ୍ନୀଙ୍କ ମଧ୍ୟରେ କଦ୍ରୁଙ୍କ ଠାରୁ ସର୍ପମାନେ ଜାତ, ଅର୍ଥାତ୍ ଦିତିଙ୍କ ଠାରୁ ଦୈତ୍ୟ, ଅଦିତିଙ୍କ ଠାରୁ ଦେବତା, କଦ୍ରୁଙ୍କ ଠାରୁ ସର୍ପକୂଳ, ବିନତା ଯେଉଁ ପତ୍ନୀ ତାଙ୍କଠାରୁ ପକ୍ଷୀକୂଳ ଜାତ। ପକ୍ଷୀଙ୍କ ମଧ୍ୟରେ ରାଜା ଯିଏ ହେଉଛନ୍ତି ଗରୁଡ଼। ପକ୍ଷୀରାଜ ଗରୁଡ଼ଙ୍କୁ ସେ କ'ଣ କଲେ ନା ସ୍ମରଣ କଲେ ବିନତା ଉପରେ, ଅର୍ଥାତ୍ ବିନତାଙ୍କ ସୂତ ଉପରେ, ଅର୍ଥାତ୍ ଗରୁଡ଼ଙ୍କ ପୃଷ୍ଠରେ ଆରୋହଣ କଲେ। ତେଣୁ ବିନତାଙ୍କ ସୂତ ଅର୍ଥାତ୍ ଗରୁଡ଼ଙ୍କ ପୃଷ୍ଠରେ ବସି ବୁଲିବା ପାଇଁ, ଭ୍ରମଣ କରିବା ପାଇଁ ଇଚ୍ଛା କଲେ। ଆସନ୍ତୁ ଦେଖିବା ଆଗକୁ।
ଏମନ୍ତ ଚତୁର୍ଦଶ ପୁରେ ଦୁର୍ଲଭ ସ୍ଥାନ ଯେତଠାରେ, ବ୍ରହ୍ମା ଶଙ୍କର ଆଦି ସୁର ବାସବ ବାସୁକୀ ନଗର। ଦେଖି ଆନନ୍ଦ ବିଷ୍ଣୁ ପ୍ରିୟା ଜଗତ ବଲ୍ଲଭଙ୍କ ଦୟା। ସପତ ଦ୍ୱୀପେ ବସୁମତୀ ଭ୍ରମି ଆସନ୍ତେ ଦ୍ୱାରାବତୀ। ଭୁଜଙ୍ଗାସନ ପୃଷ୍ଠେ ବସି ଶ୍ରୀକୃଷ୍ଣ ଗୁଣ ମୁଖ ଘୋଷି, ଆନନ୍ଦେ ସକ୍ରାଜିତ ଜେମା ନାମ ଯାହାର ସତ୍ୟଭାମା।
ଯେତେବେଳେ ବୁଲିଲେ, ଭ୍ରମଣ କଲେ ଶ୍ରୀକୃଷ୍ଣଙ୍କ ସହିତ ସତ୍ୟଭାମା ଚତୁର୍ଦ୍ଦଶ ପୁରକୁ ଭ୍ରମଣ କଲେ, ସମସ୍ତେ ଦେଖିକି ତାଙ୍କୁ ଆନନ୍ଦ ଅନୁଭବ କଲେ ଏବଂ ସିଏ ନିଜେ ମଧ୍ୟ ସମସ୍ତଙ୍କୁ ଦେଖି ଆନନ୍ଦ ଅନୁଭବ କଲେ, ଯାହାକି ସତ୍ୟଭାମା ବଡ଼ ଖୁସିରେ କ'ଣ ହେଲା, ଶେଷରେ ଗୋଟିଏ ଭଲ ପଦଟିଏ ଲେଖା ହେଇଛି।
ଭୁଜଙ୍ଗାସନେ ପୃଷ୍ଠେ ବସି ଶ୍ରୀକୃଷ୍ଣ ଗୁଣ ମୁଖ ଘୋଷି।
ନା, ଶ୍ରୀକୃଷ୍ଣଙ୍କ ପାଖରେ ସତ୍ୟଭାମା ବସିଥିଲେ ମଧ୍ୟ ସେ ଅନ୍ୟ କିଛି ଚିନ୍ତା ନ କରି ଶ୍ରୀକୃଷ୍ଣ ନାମ ଗୁଣକୁ ମନ ମଧ୍ୟରେ ଘୋଷୁଛନ୍ତି। ଆସନ୍ତୁ ଯିବା ସାନ୍ତେ ଆଗକୁ।
ସତ୍ୟଭାମା ଉବାଚ।
ସତ୍ୟଭାମା ଉବାଚ।
ପତି ଚରଣ ଧରି କରେ ଭକତି ଭାବ ଦେଇ ଶିରେ, କହନ୍ତି ଲଳିତ ବଚନ ହେ ପ୍ରଭୁ କୋମଳ ଲୋଚନ।
ବାह ବାହ, ଏଇଠି ସାନ୍ତେ ମୁଁ ଟିକେ ରଖିବି। କେତେ ସୁନ୍ଦର କଥା ଦେଖନ୍ତୁ। ପତି ଚରଣ ଧରି କରେ, ଏଠି ପ୍ରଣାମ କଲେ, ମୁଣ୍ଡଟିକୁ ନୁଆଇଲେ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱଭାବ କବି ଗଙ୍ଗାଧର ମେହେର। ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ। କାରଣ କଣ୍ୱମୁନି ଯାହା ବୁଝେଇ ଦେଇଥିଲେ ଶକୁନ୍ତଳାଙ୍କୁ, ଠିକ୍ ସେଇ ପଦ ଆମକୁ ତାର ଅବିକଳ ପଦ ଏଠି ମଧ୍ୟ କାର୍ତ୍ତିକ ପୁରାଣରେ ମହାଦେବ ଦାସ କହୁଛନ୍ତି, ଆଉ ଯାହା ସତ୍ୟଭାମା ନିଜେ ତାକୁ ପରିଚାଳିତ କରୁଛନ୍ତି। ଆଗକୁ ଯିବା।
ଦେବଙ୍କ ଦେବ ଦୀନ ବନ୍ଧୁ ସ୍ତୁତ ସୁକୃତ ଜନ କୃପା ସିନ୍ଧୁ, ଜୀବ ପରମ ଆତ୍ମା ତୁହି କେ ପାରେ ତୋର ଗୁଣ କହି।
ଅନେକ ମତେ ତୋର ଭାବ, ତୋତେ ନ ଚିହ୍ନି ମୂଢ଼ ଜୀବ। ସଂସାର ଭ୍ରମେ ଜାତ ହୋଇ ତପନ ରଥ ପ୍ରାୟ ମହି। ଏ ତୋର କହୁତୁକ ରୀତି, ବିଶ୍ୱ ସମ୍ପଦ ବିଶ୍ୱଗତି। ବିଶ୍ୱ ସଂସାରେ କର ଲୀଳା, ତୋର ମହିମା ଶୃଙ୍ଖଳା।
କେତେ ସୁନ୍ଦର କଥା କହିଲେ, ପାଦ ତଳେ ପ୍ରଣାମ କଲେ, ଭକ୍ତି କଲେ, ଭକ୍ତିରେ ସ୍ତୁତି କଲେ। ସେ କହୁଛନ୍ତି, ହେ ପ୍ରଭୁ, ତୁମର ମହିମା ଯାହାର ବର୍ଣ୍ଣନା ନାହିଁ, ଯିଏ ଅବର୍ଣ୍ଣନୀୟ।
ଯେଣେ ଶରଧା ତୋର ମନ, ମୁଁ ତାହା ନ କର ଏ ଆନ। ତୁମ୍ଭ ପିଅର ଅପମାନୁ ରଣେ ନିବାରି ଶତଧନୁ। ପାରିଜାତକ ପୁଷ୍ପ ପାଇଁ କିମ୍ପା ନ ଗଲି ସ୍ୱର୍ଗେ ମୁହିଁ। ସମର ଜିଣି ସର୍ବସୁର ଗର୍ବ ଗଞ୍ଜିଲି ସୁନାଶିର। ବଳେ ଉପାଡ଼ି ସୁର ବୃକ୍ଷ ତୋ ପୁରେ ରୂପିଲି ପ୍ରତ୍ୟକ୍ଷ। ଅମର ବୃକ୍ଷ ମର୍ତ୍ତ୍ୟପୁରେ ଦେଖିଲେ ମାନବ ଗୋଚରେ।
ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ପୂର୍ବରେ ବହୁ ଯୁଦ୍ଧ ହୋଇଥିଲା, ଇଏ ତ ସତ୍ରାଜିତଙ୍କ ଦୁଲଣୀ, ପାରିଜାତ ପୁଷ୍ପ ଆଣିବା, ତାକୁ ପୁଣି ଇନ୍ଦ୍ରଙ୍କ ପାଖରେ ପାରିଜାତ ପୁଷ୍ପ ଥିବା, ଇନ୍ଦ୍ରଙ୍କ ସହିତ ଯୁଦ୍ଧ ହେବା, ଇନ୍ଦ୍ରଙ୍କୁ ଯୁଦ୍ଧରେ ପରାସ୍ତ କରିବା, ପୁଣି ସେଠାରୁ ଆଣିକି ମର୍ତ୍ତ୍ୟପୁର ରଖିବା, ପୁଣି ତାକୁ ଆଣି ଦ୍ୱାରାବତୀ ରଖିବା, ଯାହାକି ସତ୍ୟଭାମାଙ୍କ ପାଖରେ ପହଞ୍ଚିବା ଏବଂ ସତ୍ୟଭାମା ମଧ୍ୟ ଏମିତି ଜଣେ ସୁଯୋଗ୍ୟ ସନ୍ତାନ ଦେଇଛନ୍ତି ଯାହାଙ୍କ ନାମ ପ୍ରଦ୍ୟୁମ୍ନ। ତେଣୁ ଯେଉଁ ପ୍ରଦ୍ୟୁମ୍ନଙ୍କ ଦର୍ଶନ ମଧ୍ୟ ଆମକୁ ସୁନ୍ଦର ଭାବରେ ଆସନ୍ତି ଚତୁର୍ବ୍ୟୁହ ନ୍ୟାୟରେ ମଧ୍ୟ, ଯେଉଁ ଚତୁର୍ବ୍ୟୁହ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ଆସନ୍ତି, ଶଙ୍କର୍ଷଣ ଯିଏକି ଆମର ବାସୁଦେବ, ଅନିରୁଦ୍ଧ, ପ୍ରଦ୍ୟୁମ୍ନ, ଇଏ ଚତୁର୍ବ୍ୟୁହ ଦର୍ଶନ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ ଆସେ। ସେଥିରୁ ଯେଉଁ ପ୍ରଦ୍ୟୁମ୍ନ ଯିଏ ହେଉଛନ୍ତି ସତ୍ୟଭାମାଙ୍କ ପୁତ୍ର, ତେଣୁ ତାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କୁ ସତ୍ୟଭାମା ଦେଇଥିବାରୁ, ଅର୍ଥାତ୍ ସତ୍ୟଭାମାଙ୍କ କୋଳ ମଣ୍ଡନ କରିଥିବାରୁ ପ୍ରଦ୍ୟୁମ୍ନ, ଭଗବାନ ମଧ୍ୟ ନିଜକୁ ଗର୍ବ ଅନୁଭବ କରି, ଖୁସି ଅନୁଭବ କରି ତାହା ସତ୍ୟଭାମାଙ୍କୁ ଜଣାଉଛନ୍ତି। ଆସନ୍ତୁ ଶୁଣିବା।
ଏମନ୍ତ ବୋଲି ତହୁଁ ଚଳି ଦ୍ୱାରିକା ଉପବନେ ମିଳି। ଗରୁଡ଼ କନ୍ଧରୁ ଉତରି ଯା ବୋଲି ଆଜ୍ଞା ଦେଲେ ହରି।
ଏଇଠି ଦେଖନ୍ତୁ, ମୁଁ ଏଇଠି ରଖିଦେଲି କାହିଁକି ମହୋଦୟଙ୍କୁ ଏଇଠି ରଖିଦେଲି, ଆପଣ ସୁନ୍ଦର ଭାବରେ ଶୁଣୁଥିଲେ। ମନ୍ଦିରରେ ଶୁଣେଇ ଶୁଣେଇ ସମସ୍ତଙ୍କୁ ତାଙ୍କର ଏତେ ସୁନ୍ଦର ଅଭ୍ୟାସ, ଶୁଣିବାକୁ କର୍ଣ୍ଣ ପବିତ୍ର ହେଇଯାଉଛି। କଥାଟି ଦେଖନ୍ତୁ, ଏମନ୍ତ ବୋଲି ତହୁଁ ଚଳି, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଦେଲେ ମୁଁ ତୁମର ପୂର୍ବ କଥା ସବୁ କହିବି, ତୁମେ ପୁଣି ଆଉଥରେ ଗରୁଡ଼ଙ୍କୁ ସ୍ମରଣ କଲେ, ଗରୁଡ଼ ଉପରେ ବସିଲେ, ପୁଣି ଗରୁଡ଼ ଆସି ପହଞ୍ଚିଲେ। ମାନେ ସ୍ମରଣ କଲେ, ଆଗରୁ ତ ଗରୁଡ଼ଙ୍କ ପାଖରେ ବୁଲୁଥିଲେ, ଗରୁଡ଼ ପୃଷ୍ଠ ନାହିଁ, ଗରୁଡ଼ ପହଞ୍ଚେଇ ଦେଲା ପରେ ଗରୁଡ଼ ଆଖ ପାଖରେ ରୁହନ୍ତି ପକ୍ଷୀ, ତେଣୁ ସ୍ମରଣ ମାତ୍ରେ ସେ ପହଞ୍ଚିଯାଆନ୍ତି। ପହଞ୍ଚିଗଲେ, ପହଞ୍ଚିଗଲା ପରେ କ'ଣ କଲେ ନା ପୁଣି ଗରୁଡ଼ ପୃଷ୍ଠରେ ବସିଲେ। ଦ୍ୱାରକାପୁରୀରେ ଉପବନରେ ପହଞ୍ଚିଲେ, ଗୋଟେ ସୁନ୍ଦର ଉପବନ। ଦର୍ଶକ ବନ୍ଧୁ, ଭଗବାନ ଯୋଉଠି ପହଞ୍ଚି ଯାଆନ୍ତି ସେଠି ଆପେ ଆପେ ଷଡ଼ ଋତୁ ଆସିଯାଆନ୍ତି। ଆମେମାନେ ଗ୍ରୀଷ୍ମ ପରେ ବର୍ଷା ଆସେ ବୈଶାଖ ଧରାରେ, ନିମିଷକେ ଘୋଟିଯାଏ ଅନା ଅନ୍ଧକାରରେ, କଳି ଯୁଗେ ଭଗବାନ ସନ୍ଥକୁ ଦିଏ କଷଣ। ଏ ଯେଉଁ ଦର୍ଶନକୁ ଆମେମାନେ ବର୍ତ୍ତମାନ ଉପଭୋଗ କରୁଥାଇ, କିନ୍ତୁ ଭଗବାନ ଯେଉଁଠି ପହଞ୍ଚି ଯାଆନ୍ତି ତାହା ହୁଏନି। ଅର୍ଥାତ୍ ଭଗବାନଙ୍କର ସମସ୍ତେ ଆଦେଶ ପାଳ। ସେଠି ଗ୍ରୀଷ୍ମ ବର୍ଷା ଅର୍ଥ ଷଡ଼ ଋତୁ, ଗ୍ରୀଷ୍ମ ବର୍ଷା ଶରତ ହେମନ୍ତ ଶୀତ ବସନ୍ତ, ଇଏ ସମସ୍ତେ ଏକାଠି ଆସିଲା ପରେ ପ୍ରଖରତା କାହାର ରୁହେ କହିଲେ? ଋତୁରାଜ ବସନ୍ତର। ଅୟಂ ବସନ୍ତ କାଲ ଭବତି, ବସନ୍ତେ ଗ୍ରୀଷ୍ମସ୍ୟ ପ୍ରକୋପ ନାସ୍ତି, ଆମ୍ର ବୃକ୍ଷା ମୁକୁଳିତା ଭବନ୍ତି। ଅର୍ଥାତ୍ ବସନ୍ତ ଋତୁ ଯେତେବେଳେ ଆସିଯାଏ, କୋକିଲା କୁଜନ୍ତି, ଅର୍ଥ କୋକିଳମାନେ ପଞ୍ଚମ ତାନରେ ଗାନ କରନ୍ତି, କୋକିଳମାନେ ଧ୍ୱନି କରନ୍ତି, ଅନେକ ପକ୍ଷୀମାନେ ସବୁ ରାବ କରନ୍ତି। ସେଠି ବସନ୍ତର ଯେଉଁ ବସନ୍ତ ରାଜଙ୍କର ତାଙ୍କର ପ୍ରାଧାନ୍ୟ ଅଧିକ ଥାଏ। କିନ୍ତୁ ଗ୍ରୀଷ୍ମ ଥିଲେ ମଧ୍ୟ ଭଗବାନ ଥିବା ଅବସ୍ଥାରେ ଛଅ ଋତୁ ଏକାଠି ହେଲେ ସବୁ କୋକିଳମାନେ ଗାନ କରି ଚାଲିଲେ। ଭଗବାନ ବର୍ତ୍ତମାନ କଥା ଶୁଣେଇବେ, ଆସନ୍ତୁ ଆଗକୁ ଯିବା।
ଶ୍ରୀକୃଷ୍ଣ ଉବାଚ, ହସି କହନ୍ତି ନାରାୟଣ, ହେ ପ୍ରିୟ ସାବଧାନେ ଶୁଣ। ଯେହେତୁ ସତ୍ୟ ଜନ୍ମ ଧର୍ମ ଯମ ନିୟମ କୃତ କର୍ମ ସକଳ କହିବା ତୁମ୍ଭକୁ, ଯଦ୍ୟପି ପୁଛିଲ ଆମ୍ଭକୁ। ପୂର୍ବେ ଯେ ସତ୍ୟ ଯୁଗ ଅନ୍ତେ ଉତ୍ତର ହିମାଳୟ ପ୍ରାନ୍ତେ, ପୂର୍ବେ ଯେ ସତ୍ୟ ଯୁଗ ଅନ୍ତେ ଉତ୍ତର ହିମାଳୟ ପ୍ରାନ୍ତେ, ବିପ୍ରେକ ଥିଲା ମାୟାପୁରେ ତା ଜନ୍ମ ଆତ୍ରେୟ ବଂଶରେ। ନାମ ତାହାର ଦେବ ଶର୍ମା, ସକଳ ଗୁଣେ ମହାତ୍ମା।
ପୂର୍ବେ ଯେ ଥିଲା ଦେବ ଶର୍ମା, ଦେବ ଶର୍ମା ନାମକ ଜଣେ ବ୍ରାହ୍ମଣ ଯିଏକି ପୂର୍ବ ଜନ୍ମରେ ଥିଲେ।
ଦେବ ଶର୍ମା।
ତାପରେ କ'ଣ କଲେ? ପୂର୍ବେ ଯେ ଥିଲା
ଦେବ ଶର୍ମା ସକଳ ଗୁଣେ ମହାତ୍ମା।
ସକଳ ଗୁଣେ ମହାତ୍ମା, ମାନେ ସବୁ ଗୁଣରେ ଦେବ ଶର୍ମା, ଅଗ୍ନିହୋତ୍ର ଗୋତ୍ର ବୋଧେ ତାଙ୍କର, ଅଗ୍ନିହୋତ୍ର ଗୋତ୍ରରେ ଯେଉଁ ବ୍ରାହ୍ମଣ ଥିଲେ ଦେବ ଶର୍ମା, ସେ ସବୁ ଗୁଣରେ ପରିପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏଠି ସକଳ ଗୁଣରେ ମାନେ କ'ଣ ଚୋରିରେ ବି ପରିପୂର୍ଣ୍ଣ? ଆଉ ସକଳ ଗୁଣ ତା ମଧ୍ୟ ଏକ ବିଦ୍ୟା ନା ନାଇଁ? ଯଦି ଚୋରିରେ ପରିପୂର୍ଣ୍ଣ, ତାହେଲେ ଭଗବାନଙ୍କ କଥାକୁ ଚୋରିରେ ପରିପୂର୍ଣ୍ଣ। ଯେଉଁଠି ଭଗବାନଙ୍କ କଥା ହେଉଥିବ ତାହା ଶୁଣିବା ପାଇଁ ସେ କେତେବେଳେ ଚୁପକିନା ଯାଇ ବସି ପଡ଼ିଥିବେ, ତାକୁ ମଧ୍ୟ ତାହା ଏକ ପ୍ରକାର ଚୋରି। ତେଣୁ ସକଳ ଗୁଣ ଅର୍ଥ ଜଣେ ବ୍ରାହ୍ମଣର ନିତ୍ୟ ନୈମିତ୍ତିକ କର୍ମ ହେଲା ତ୍ରିକାଳ ସନ୍ଧ୍ୟା, ଧ୍ୟାନ, ଗାୟତ୍ରୀ ଉପାସନା, ଗୋ ସେବା, ପିତାମାତାଙ୍କ ସେବା, ଇଏ ସବୁ ନିତାନ୍ତ ଆବଶ୍ୟକ। ତା ବାଦ ଭଗବାନଙ୍କ ସେବା ଅର୍ଚ୍ଚନା, ଇଏ ସବୁ ଗୁଣରେ ସେ ପରିପୂର୍ଣ୍ଣ। ତେଣୁ ସେ କହୁଛନ୍ତି ପୂର୍ବେ ଯେ ଥିଲା ଦେବ ଶର୍ମା ଯେଉଁ ବ୍ରାହ୍ମଣ ସକଳ ଗୁଣରେ ପରିପୂର୍ଣ୍ଣ, ଇଏ ସବୁ ଗୁଣରେ ପରିପୂର୍ଣ୍ଣ ଥିବାରୁ ତାଙ୍କରି କଥାଟିକୁ କହୁଛନ୍ତି। ଏଠି ଦେବ ଶର୍ମାଙ୍କ ଉପାଖ୍ୟାନଟି ଆସୁଛି।
ତାର ଦୁହିତା ଗୁଣବତୀ ଜନ୍ମ ହୁ ମାତୃହୀନ ବର୍ତ୍ତି।
ଏଇଠି ଦର୍ଶକ ବନ୍ଧୁ ଗୋଟେ ଦୁଃଖର ବିଷୟ, ତାର ଦୁହିତା ଗୁଣବତୀ ଜନ୍ମ ହୁ ମାତୃହୀନେ ବର୍ତ୍ତି। କେତେ ଦର୍ଶକ ବନ୍ଧୁ ଏ କଥାଟିକୁ ଶୁଣିଲା ବେଳକୁ ଏଠି ଭଗବାନ ଯେଉଁଠି ଷଡ଼ ଋତୁକୁ ଏକା ସାଙ୍ଗରେ ନେଇ ଆସନ୍ତି, ଯିଏ ନିଜେ କହୁଛନ୍ତି ଭଗବାନ, ଏଠି ଶ୍ରୀକୃଷ୍ଣ ଉବାଚ ଆସୁଛି, ଶ୍ରୀକୃଷ୍ଣ ପୁଣି ସତ୍ୟଭାମାଙ୍କୁ କହୁଛନ୍ତି ଯେ ସକଳ ଗୁଣରେ ଯିଏ ପରିପୂର୍ଣ୍ଣ, ତାର ଝିଅଟିଏ ଯାହା ନା ଗୁଣବତୀ, ତାକୁ ପୁଣି ଜନ୍ମରୁ ମାତୃହୀନା କରିଦେଇଛନ୍ତି। କେତେ ଦୁଃଖର ବିଷୟ କହିଲେ। ଆଜି ସେଇ ଗୁଣବତୀ ତା ହିଁ ଭୋଗ କରୁଛି, ଜନ୍ମରୁ ମାତୃହୀନରେ ବଞ୍ଚିଛି। ଆସନ୍ତୁ ଯିବା।
ଅତି ଯତନେ ପିତା ପାଳି ପ୍ରଦାନ ଅର୍ଥେ ମନେ ଭାଳି ଦ୍ୱିଜ କୁମରେ ଅରକ୍ଷିତ ନାମ ତାହାର ଚନ୍ଦ୍ରହୋତ୍ର। ତାହାକୁ ନିଜ ପୁରେ ନେଇ ବ୍ରତାଦି ନାନା ବିଦ୍ୟା ଦେଇ ଦୁହିତା କଲା ତାକୁ ବିଭା ଚନ୍ଦ୍ର ରୋହିଣୀ ପ୍ରାୟ ଶୋଭା। ଝିଅ ଜୁଆଇଁ ଘେନି ପାଶେ ବିପ୍ରବଞ୍ଚଇ ଗୃହବାସେ।
ଏଇଠି ଭଗବାନଙ୍କର ଘଟସୂତ୍ର ଦେଖନ୍ତୁ। ଯଦିଓ କନ୍ୟାଟିଏ ଗୁଣବତୀ ଦେବଶର୍ମାଙ୍କ ଘରେ ଜନ୍ମ ହୋଇଛି, ଧୀରେ ଧୀରେ ବଡ଼ ହେଲା, କିନ୍ତୁ ସକଳ ଗୁଣର ଅଧିକାରୀ ଯିଏ ପିତା ଦେବଶର୍ମା, ସେ ଝିଅକୁ କେବେ ତା ମା ନାହିଁ ବୋଲି ତାକୁ କେବେ ହେଲେ ଅନୁଭବ କରିବାକୁ ଦେଇନାହାନ୍ତି। ତେଣୁ ଝିଅଟି ସୁନ୍ଦର ଭାବରେ ବଢ଼ି ଚାଲିଛି। ଅନ୍ୟ ପକ୍ଷରେ ତାଙ୍କର ଗୋଟିଏ ଶିଷ୍ୟ, ଅର୍ଥାତ୍ ଇଏ ତ ସକଳ ବିଦ୍ୟାରେ ବି ପରିପୂର୍ଣ୍ଣ, ଗୁଣରେ ବି ପରିପୂର୍ଣ୍ଣ, ତେଣୁ ତାଙ୍କର ଜଣେ ଶିଷ୍ୟଟିକୁ ଆଣିଛନ୍ତି। ସିଏ ବି ମାନେ ଯାହା କୁହନ୍ତି ଅତି ଗରିବରୁ ଗରିବ ଏବଂ ସବୁଥିରେ ମଧ୍ୟ ତାର ବିଦ୍ୟା ଅଧ୍ୟୟନର ଅତି ଆଗ୍ରହ। ତେଣୁ ସେ କ'ଣ ତାଙ୍କ ନାଁ? ସୁନ୍ଦର ଚନ୍ଦ୍ରହୋତ୍ର।
ଚନ୍ଦ୍ରହୋତ୍ର।
ଚନ୍ଦ୍ରହୋତ୍ର ନାମକ ଯେଉଁ ଶିଷ୍ୟଟି, ତାକୁ ଅଧ୍ୟୟନ କରେଇ ପାଠଶାଠ ପଢ଼େଇ ଇଏ କନ୍ୟାଟିକୁ ତାରି ସହିତ ଅର୍ପଣ କରେଇଛନ୍ତି।
ଏମନ୍ତ କେତେ ଦିନ ଅନ୍ତେ ଅନଳ ଅର୍ଚ୍ଚନା ନିମନ୍ତେ ଦିନେ ଦୁହିତା ପତି ମେଳେ ବ୍ରାହ୍ମଣ ଗଲା ବିନ୍ଧ୍ୟାଚଳେ। ଘୋର ଗହନ ବନେ ପଶେ ସମିଧ କାଷ୍ଠ ଅଭିଳାଷେ ଖୋଜନ୍ତେ ଲତା ଗୃହ ଦେଶ ତ୍ୱରିତେ ମିଳିଲା ରାକ୍ଷସ କୁଳିଶା ଦଣ୍ଡ କରେ ଧରି ବେନି ବିପ୍ରଙ୍କୁ ବଦ୍ଧ କରି।
ଗୋଟେ ପରିବାର ବାପଟିଏ, ଝିଅ ଜୋଇଁ ତିନି ଜଣ ମାତ୍ର ପରିବାର ଅତି ଖୁସିରେ ଚଳୁଥିଲେ। କିଛି କେତେ ଯଜ୍ଞ ହୋମ ଗାୟତ୍ରୀ ସନ୍ଧ୍ୟା ଧ୍ୟାନ ତର୍ପଣ ଯାହା କରୁଥିଲେ, ଯାହା ମିଳୁଥିଲା ଖାଉଥିଲେ, ଖୁସିରେ ଚଳୁଥିଲେ। କିଛି ଦିନ ଗଲା, କିଛି ଦିନ ଗଲା ପରେ ଜଙ୍ଗଲକୁ ଗଲେ କାଠ କାଟିବାକୁ। ଦର୍ଶକ ବନ୍ଧୁ, କ'ଣ ଏଠି ହେଲା କହିଲେ? ଆରେ କାଠ କାଟିବାକୁ ଯେତେବେଳେ ଲୋକଟି ଯାଉଛି, କିଏ ସେ ଦୁଇ ଜଣ ଗଲେ, ଶ୍ୱଶୁର ଜୋଇଁ। ଶ୍ୱଶୁର ଜୋଇଁ ଯାଉଛନ୍ତି କାଠ ଆଣିବାକୁ, ମାନେ କ'ଣ କରିବେ? ଏପଟେ ଘରେ ରୋଷେଇ ହେବ, ଅନ୍ୟ ପକ୍ଷରେ ଯେଉଁ କାଠ ଆଣିବେ ତାହା ସେ ହୋମରେ ମାନେ ସମିଧ ଆଣିବେ। ଅର୍ଥାତ୍ ଦେଖ କେତେ ସୁନ୍ଦର କଥା, ହୋମ କରିବେ। କିନ୍ତୁ ସେଠି ହେଉଛି କ'ଣ, ଭଗବାନ ଶ୍ରୀକୃଷ୍ଣ ଗୋଟେ ରାକ୍ଷସ, ଅର୍ଥାତ୍ ହଠାତ୍ ଆସି ଗୋଟେ ରାକ୍ଷସ ମିଳିଲା। ଯଦି ରାକ୍ଷସ ମିଳିଲା, ସେ ରାକ୍ଷସ ତ ମିଳିଲା ମିଳିଲା, କିନ୍ତୁ ଏମିତି ଜଳ ତାଙ୍କ ପାଖରେ ନାହିଁ, ଧରିକି ରାକ୍ଷସ ଉପରକୁ ଫୋପାଡ଼ି ଦେଲେ ସେ ରାକ୍ଷସ ଭସ୍ମ ହେଇଯିବ ବା ରାକ୍ଷସ ଆଡ଼େଇ ଯିବ, ଏକଥା ମଧ୍ୟ ମାନେ ବ୍ରାହ୍ମଣଙ୍କ ପାଖରେ ଅଛି। କିନ୍ତୁ ତାକୁ ମଧ୍ୟ ସେ ସମୟ ଦେଲାନି, ସାଙ୍ଗେ ସାଙ୍ଗେ ଦୁଇ ଜଣଙ୍କୁ ସେ ବଧ କରିଦେଲା। ସେ ରାକ୍ଷସ ପୁଣି କୁଳିଶ ଦଣ୍ଡ, କୁଳିଶ ତ ରାକ୍ଷସ ହାତରେ ବଜ୍ର ସ୍ୱରୂପ ଗୋଟେ ଦଣ୍ଡ ଥିଲା, ସେ ସିଧାସଳଖ ପାହାରେ ପକେଇଦେଲା। କୁଳିଶ ପ୍ରହାର କରି ରାକ୍ଷସ ସିନା ଶ୍ୱଶୁର ଜୋଇଁଙ୍କୁ ବଧ କରିଦେଲା, କିନ୍ତୁ ଭଗବାନ କ'ଣ କଲେ, ତାର ସର୍ବ କିଛି ନାଶ କରିଦେଲେ। ଏଠି ସର୍ବ କହିଲେ ତାର ଭୌତିକବାଦ, ଏଠି ସର୍ବ କହିଲେ ମୁଁ, ମୋର, ଇଏ ସିଏ, ଅମୁକ ସମୁକ, ରିଙ୍କି ବଗ ଚକୁଳି, ଏଇ ଯେଉଁଗୁଡ଼ାକ ସବୁ କଥା, ମାନେ ଯିଏ ମୋର ନୁହଁ ତାକୁ ଜୀବ କହେ ଇଏ ସବୁ ମୋର, ଏଇ ହେଉଛି ତାର ସର୍ବ। ଏ ସର୍ବ ତାକୁ ନାଶ କରିଦେଲା। ଅର୍ଥାତ୍ ଏ ଦୁଇ ଜଣଙ୍କୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ମୋ ଦୂତମାନେ ଆସି ତାଙ୍କୁ ମୋ ପୁରକୁ ନେଇ ଆସିଲେ।
ରାକ୍ଷସ ତ ପଳେଇଲା, କିନ୍ତୁ ମୋ ଦୂତମାନେ ଆସି ନେଇଗଲେ। ଭଗବାନ ଏଠି କ'ଣ ଉପକାର କରିଛନ୍ତି ନା ଅପକାର କରିଛନ୍ତି ଚିନ୍ତା କଲେ। ଯଦି ରାକ୍ଷସ ଚାହିଁଥାନ୍ତା ସେ ଦୁଇ ଜଣଙ୍କୁ ଖାଇ ଦେଇଥାନ୍ତା, କିନ୍ତୁ ରାକ୍ଷସ ବଧ କଲା, ପଳେଇଲା। ବିଷ୍ଣୁ ଦୂତ ଆସିଲେ, କୃଷ୍ଣଙ୍କ ଦୂତ ଆସିଲେ, ତାଙ୍କୁ ନେଇ ବୈକୁଣ୍ଠ ପଳେଇଲେ। ଗଲେ ତ ଗଲେ, ପୁଣି କ'ଣ ହେଲା?
ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଦେବଶର୍ମା ଚନ୍ଦ୍ରହୋତ୍ର ମୋକ୍ଷଣେ ନାମ ପ୍ରଥମ ଅଧ୍ୟାୟ।
ସୁନ୍ଦର କଥାଟି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ ଦେବଶର୍ମା ଚନ୍ଦ୍ରହୋତୃ ମୋକ୍ଷଣେ ନାମ ପ୍ରଥମ ଅଧ୍ୟାୟ।
କାର୍ତ୍ତିକ ଦେବଶର୍ମା ଚନ୍ଦ୍ରହୋତ୍ର ପ୍ରଥମ ଅଧ୍ୟାୟ।
ଦର୍ଶକ ବନ୍ଧୁ, ଯିଏ 50,000ରୁ ତଦୁର୍ଦ୍ଧ ଯେଉଁ ଗ୍ରନ୍ଥର ଶ୍ଲୋକ ସଂଖ୍ୟା, ଶ୍ରେଷ୍ଠ ଗ୍ରନ୍ଥ ସବୁଠାରୁ ଅଧିକ ଶ୍ଲୋକ ସଂଖ୍ୟା ଯେଉଁ ଗ୍ରନ୍ଥରେ ମିଳନ୍ତି, ଯାହା 81,100 ଶ୍ଲୋକ, ସେ ହେଉଛନ୍ତି ସ୍କନ୍ଦ ପୁରାଣ। ଏବଂ ଯିଏ ଅର୍ଦ୍ଧଲକ୍ଷରୁ ତଦୁର୍ଦ୍ଧ ଯେଉଁ ପୁରାଣ, ତାହା ହେଉଛନ୍ତି ପଦ୍ମପୁରାଣ। ବାକି ପୁରାଣ ତାଙ୍କ ତଳେ। ତେଣୁ ଯେଉଁ ପଦ୍ମପୁରାଣର ଉତ୍ତରଖଣ୍ଡ, ଯେମିତି ବାଲ୍ମୀକି ରାମାୟଣଙ୍କ ଉତ୍ତରଖଣ୍ଡ, ଯେମିତି ଶ୍ରୀରାମଚରିତ ମାନସଙ୍କ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯିଏ ସର୍ବ ଉତ୍ତରର ଉତ୍ତର ଉତ୍ତରକାଣ୍ଡ, ଠିକ୍ ପଦ୍ମପୁରାଣଙ୍କ କଥା ମଧ୍ୟ ସେଇଆ। ଏ ଦର୍ଶନଟି ଉତ୍ତର ଖଣ୍ଡରେ ହିଁ ଆସନ୍ତି, କାରଣ ଯେଉଁଠି ଆଉ ମାନେ ପ୍ରଶ୍ନର ଆବଶ୍ୟକ ପଡ଼େନି, ସବୁ ଉତ୍ତର ସେଇଠି ମିଳିଯାଏ। ତେଣୁ ଇଏ ଉତ୍ତର ଖଣ୍ଡରୁ ମହାଦେବ ଦାସ ପ୍ରଥମ ଅଧ୍ୟାୟକୁ ବର୍ଣ୍ଣନା କରିଛନ୍ତି। ପଦ୍ମପୁରାଣ ବୋଲି ଏଇଥିପାଇଁ କୁହାଯାଇଛି, ଯାହା ଭଗବାନଙ୍କ ମୁଖର ହିଁ ନିଃସୃତ ବାଣୀ, ମୁଖ ପଦ୍ମରୁ ଏହା ନିଃସୃତ, ତେଣୁ ଏହାର ନାମ ପଦ୍ମପୁରାଣ। ଉତ୍ତରଖଣ୍ଡରେ ବର୍ଣ୍ଣନା କରିଛନ୍ତି ଆମର ଦେବଶର୍ମା ଓ ଚନ୍ଦ୍ରହୋତ୍ରଙ୍କୁ ମୋକ୍ଷ ଦେଇଛନ୍ତି। ଅର୍ଥାତ୍ ଇଏ ଗ୍ରନ୍ଥଟି, ଇଏ ମହାନ ଛୋଟିଆ ପୁସ୍ତିକାଟିଏ ହେଲେ ମଧ୍ୟ ମହାନ ଗ୍ରନ୍ଥ ଉତ୍ତରକାଣ୍ଡ 32 ଅଧ୍ୟାୟ ବିଶିଷ୍ଟ କାର୍ତ୍ତିକ ମାହାତ୍ମ୍ୟ, ସମ୍ପୂର୍ଣ୍ଣ କାର୍ତ୍ତିକ ମାସର ମାହାତ୍ମ୍ୟକୁ ଏଥିରେ ବର୍ଣ୍ଣନା କରି ପ୍ରଥମେ ଆରମ୍ଭ କରିଛନ୍ତି ମୋକ୍ଷରୁ। ଦର୍ଶକ ବନ୍ଧୁ, ଏକ ସ୍ୱତନ୍ତ୍ର ବିଲକ୍ଷଣ ଧର୍ମ, ଅର୍ଥ, କାମ, ମୋକ୍ଷ, ଯେଉଁ ମୋକ୍ଷକୁ ପରିଶେଷରେ ଜୀବ ପ୍ରାପ୍ତି ହୁଏ। ଭକ୍ତି, ଜ୍ଞାନ, କର୍ମ ସମସ୍ତ ଅର୍ଜନ କରିସାରିଲା ପରେ ଜୀବ ଯେତେବେଳେ ମୋକ୍ଷ ଆଡ଼କୁ ଯାଏ, ଶ୍ରୀମଦ ଭାଗବତଙ୍କ ଦଶମ ସ୍କନ୍ଦରେ ଭଗବାନଙ୍କର ଲୀଳା ପରେ ଏକାଦଶ ସ୍କନ୍ଦରେ ଯାହା ଆସନ୍ତି ମୁକ୍ତିର ଅଧ୍ୟାୟ। କିନ୍ତୁ ଏଠି ମହାଦେବ ଦାସ ଓଡ଼ିଆରେ ଯଦିଓ ବର୍ଣ୍ଣନା କରିଛନ୍ତି, ବେଦବ୍ୟାସ କ'ଣ କରିଛନ୍ତି ନା ପଦ୍ମପୁରାଣର ଉତ୍ତରଖଣ୍ଡରେ ପ୍ରଥମ ଅଧ୍ୟାୟରେ ହିଁ ମୁକ୍ତିର ଅଧ୍ୟାୟ ନେଇ ଆସିଛନ୍ତି, ଯାହା ଲେଖିଲେ ଚନ୍ଦ୍ରହୋତୃ ଏବଂ ଦେବଶର୍ମା ମୋକ୍ଷଣେ ନାମ ପ୍ରଥମ ଅଧ୍ୟାୟ। ତେଣୁ ଏ କାର୍ତ୍ତିକ ମାହାତ୍ମ୍ୟର ପ୍ରଥମ ଅଧ୍ୟାୟଟିକୁ ମଧ୍ୟ ଯେଉଁମାନେ ଶ୍ରବଣ କରନ୍ତି, ମା ମାନେ ଭଲ ଭାବରେ ଆପଣମାନେ ଧ୍ୟାନ ରଖନ୍ତୁ, ଆମେ କାର୍ତ୍ତିକ ମାସ ଯାକ କାହିଁକି ଏ ପୁରାଣକୁ ଆରମ୍ଭ କରିଛୁ। ଯେଉଁମାନେ କାର୍ତ୍ତିକ ମାସର ପ୍ରଥମ ଅଧ୍ୟାୟଟି ସ୍ମରଣ ମାନେ ଶ୍ରବଣ ହିଁ କରିଥାନ୍ତି, ପ୍ରଥମ ଭକ୍ତି ଯେ ଶ୍ରବଣ ଭକ୍ତି, ଏଥିରେ ଜୀବ ମାନେ ଅନାୟାସରେ ମୁକ୍ତି ପାଇଯାଇଥାଏ। କାରଣ ଆମେ ଜୀବନରେ କ'ଣ କେତେ ପାପ କରିଥାଇ ତାର କିଛି ହିସାବ ନାହିଁ। ମାନେ ଆପଣମାନେ କେହି ବି କହିପାରନ୍ତିନି ପାପ କ'ଣ, ପାପ କ'ଣ କଲୁ କି ଆମେ? ନାଇଁ ଆଜ୍ଞା, ଯଦି ରାସ୍ତାରେ ଚାଲି ଯାଉଛନ୍ତି, ଗୋଟେ ପିମ୍ପୁଡ଼ିଟିଏ ମରିଯାଉଛି, ତାକୁ ମାରିବାର ଅଧିକାର ଆପଣଙ୍କର ନାହିଁ। ତେଣୁ ତାକୁ ଯଦି ଆପଣ ମାରିଲେ, କାହିଁକିନା ଆପଣ ତ ଜୀବଦାନ ଦେଇପାରିବେନି ନା, ମାରିବାକୁ ଅଧିକାର ଦେଲା କିଏ? ତେଣୁ ତାହା ହିଁ ମଧ୍ୟ ଏକ ପ୍ରକାର ପାପ। ଏଇ ତ ଛୋଟ ପାପ, ଏଇଭଳି ଅନେକ ପାପ ଅଛି। ତେଣୁ କାର୍ତ୍ତିକ ମାହାତ୍ମ୍ୟଙ୍କର ପ୍ରଥମ ଅଧ୍ୟାୟ ଶ୍ରବଣରେ ଯଦି ମୋକ୍ଷ ଦର୍ଶନ ଆମକୁ ମିଳୁଛି, ଶ୍ରୀ ଜଗନ୍ନାଥଙ୍କର ଚାରି ଦ୍ୱାର ବୁଲି ଆସିଲା ପରେ ଉତ୍ତର ଦ୍ୱାରରେ ଯେମିତି ମୋକ୍ଷ ଦ୍ୱାର ବୋଲି କୁହାଯାଉଛି, ଯେମିତିକା ସମ୍ପୂର୍ଣ୍ଣ 14 ବ୍ରହ୍ମାଣ୍ଡ ବୁଲି ଆସିଲା ପରେ ଗୋଟିଏ ସ୍ଥାନରେ ମୋକ୍ଷ ବୋଲି କୁହାଯାଉଛି ଶ୍ରୀ ଜଗନ୍ନାଥ, ଏଠି କାର୍ତ୍ତିକ ପୁରାଣର ଦର୍ଶନ ମହାପ୍ରଭୁ ଦାମୋଦର ମାସରେ, ମହାପ୍ରଭୁଙ୍କ ଦାମୋଦର ବେଶରେ ପ୍ରଥମ ଅଧ୍ୟାୟରେ ଶୈବ, ଗାଣପତ୍ୟ, ସୌର, ବୈଷ୍ଣବ, ଶାକ୍ତ, ଇଏ ଯେକୌଣସି ପରମ୍ପରାର ହୁଅନ୍ତୁ ନା କାହିଁକି, ଭଗବାନ ପଞ୍ଚ ଆତ୍ମାରେ ନେଇ ଚନ୍ଦ୍ରହୋତୃ ଦେବ ଶର୍ମାକୁ ମୋକ୍ଷ ଦେଇ କହୁଛନ୍ତି ଏହା ମୋକ୍ଷ ଯୋଗ। ଆଜି ପ୍ରଥମ ଅଧ୍ୟାୟଟିକୁ ଆମେ ଏଇଠି ବିଶ୍ରାମ ଦେବା। ମା ମାନେ ସମସ୍ତେ ଆଜି ପ୍ରଥମ ଅଧ୍ୟାୟଟିକୁ ଆପଣମାନେ ଶୁଣିଲେ, କିବା ଗୃହୀ, କିବା ସନ୍ନ୍ୟାସୀ, କିବା ଯୋଗୀ, କିବା ଭୋଗୀ, ସମସ୍ତେ ଶ୍ରବଣର ହିଁ ପରିଚାୟକ। କାରଣ ଶ୍ରବଣ ମାତ୍ରକେ ଯେଉଁ ଭଗବାନଙ୍କ କଥାକୁ ମନ୍ଦାକିନୀ କୁହାଯାଏ, ଯାହା ଗଙ୍ଗାଙ୍କ ପ୍ଲାବନ ଧାରା, ତାକୁ ଶ୍ରବଣ ଦ୍ୱାରା ମୁକ୍ତି ତ ନିଶ୍ଚିତ। ତେଣୁ ଏଇଭଳି ଆମେ ପ୍ରତିଦିନ ଗୋଟିଏ ଗୋଟିଏ ଅଧ୍ୟାୟ ମଧ୍ୟ ଆଣିବୁ। ଆଗକୁ ଆମେ ଦ୍ୱିତୀୟ ଅଧ୍ୟାୟ ଆଲୋଚନା କରିବା। ଏଇଠି ଆମେ ଆଜି କାର୍ତ୍ତିକ ମାହାତ୍ମ୍ୟର ପ୍ରଥମ ଅଧ୍ୟାୟକୁ ପାଠ କରି ଆଜି ଆପଣଙ୍କ ଠାରୁ ବିଦାୟ ନେବାକୁ ଚାହୁଁଛୁ। ଜୟ ଜଗନ୍ନାଥ।